ଗାଁରେ ବନ୍ୟା ପାଣିର ଭୟଙ୍କର ସୁଅ। ବାତ୍ୟା ୟସ୍ ଦେଲା ଦୁଃଖ। ସେ ସିନା ଚାଲିଗଲା, ହେଲେ ତାପରେ ଆରମ୍ଭ ହୋଇଗଲା ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବୈତରଣୀ ଓ ତାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗେଙ୍ଗୁଟି, କୋଚିଲା, ସାଳନ୍ଦୀ ନଦୀରେ ପ୍ରବଳ ଜଳ ପ୍ରବାହିତ ହୋଇଥିବାରୁ ବନ୍ୟା ଆସିଛି। ଅଦିନିଆ ବର୍ଷା ପାଇଁ ନଦୀର ଜଳସ୍ତର ବୃଦ୍ଧି ପାଇଁ ଗାଁରେ ପାଣି ପଶିଛି। ଲୋକେ ପରିବାର ଚଳାଇବା ଯେଉଁଠି କଷ୍ଟକର, ସେଠାରେ ପୁଣି ବାତ୍ୟା ଆଉ ବନ୍ୟା ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଗାଁ ମୁଣ୍ଡରେ ପାଣି ଲହରୀ ମାରୁଛି। ପାଣିର ସୁଅ ଏପରି ଅଛି ଯେ ସାମାନ୍ୟ ଅସାବଧାନତା ହେଲେ କେହି ବି ଭାସିଯିବ। ଏପରି ପାଣିର ସୁଅ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, BBM TV.
ଦୋକାନକୁ ଯାଇଥିଲି, ସଉଦାପତ୍ର ନଥିଲା, ନେଇକି ଆସିଲି।
ହଁ, ଏତେ ପାଣିରେ ଦୋକାନ ଆଗରୁ ଆଣିନଥିଲ?
ଦୋକାନ ପଇସା ପତ୍ର ନଥିଲା, ଆଡ଼ୁ ଆଣିବାକୁ ପଡ଼ୁଛି, ପଇସା ପତ୍ର ଯୋଗାଡ଼ ପତ୍ର କରିକି ଆଉ।
ଆଉ ପ୍ରଶାସନ ଆସିନି ଏପର୍ଯ୍ୟନ୍ତ? ରିଲିଫ ଫିଲିଫ କିଛି ଗାଡ଼ି ଆସିକି ଦେଇନି?
ସେମିତି କିଛି ନାହିଁ, ପ୍ରଶାସନ ଦେଖା ନାହିଁ।
କେତେ ବାଟ ପାଣି ଅଛି?
ପାଣି ଟୋଟାଲ ଲାଗିଛି ଆଉ।
ମେନ୍ ରୋଡକୁ ବୁଡ଼ିଛି ନା ନାହିଁ?
ହଁ, ମେନ୍ ରୋଡ଼ ବି ବୁଡ଼ୁଛି ମଳେ ମଳେ କି ଆଉ।
ହଁ, ହଉ। ଜୟ ଜଗନ୍ନାଥ। ମୁଁ ଅଭିଷେକ ପାଣିଗ୍ରାହୀ, ଏଇ ଓଏସ୍ଏସ୍ର, ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ମୁଁ ଜେନେରାଲ ସେକ୍ରେଟାରୀ। ଏଇ ହେଉଛି ଦକ୍ଷିଣ କାଞ୍ଜିଆପାଳ ଆଉ ଖଡ଼ିପଦା ପଞ୍ଚାୟତ ଆଉ ଆନନ୍ଦପୁର ପଞ୍ଚାୟତର ମିଳନସ୍ଥଳୀ। ଯେଉଁ ମିଳନସ୍ଥଳୀ ଏମିତିକି ଯେ ଜଳମଗ୍ନ ପୁରା। କାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ଅଣ୍ଟେ ଅଣ୍ଟେ, ଛାତି ଛାତି ପାଣି ପ୍ରତ୍ୟେକଟି ଇଏରେ, ଯେମିତିକି ସତୀ ସାହି ପାଖରୁ ଆରମ୍ଭ ହେଉ କି ତୁମର ପାଣସାହି, ତୁମର ମେନ୍ ରୋଡ଼କୁ ରାସ୍ତା ସବୁ ଗୁଡ଼ାକ ଜଳମଗ୍ନ ଅଛି। ସେଇ ଜଳମଗ୍ନରେ ନା ପ୍ରଶାସନିକ ଏପର୍ଯ୍ୟନ୍ତ କିଏ ପହଞ୍ଚି ପାରିନାହାନ୍ତି କି ଖଡ଼ିପଦା ପଞ୍ଚାୟତର କିଏ ନା ଆନନ୍ଦପୁର ପଞ୍ଚାୟତର। ଆଉ ଓଏସ୍ଏସ୍ର ପ୍ରତ୍ୟେକଟି ଛୁଆ ଲାଗିଛନ୍ତି, ପ୍ରତ୍ୟେକଟି ଜାଗାରେ ପହଞ୍ଚୁଛନ୍ତି, ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ତ ଏତିକି କହିବି ପ୍ରଶାସନକୁ, ତତ୍ପର ଆଉ ଟିକେ ହୁଅନ୍ତୁ। ପାଣି ଯଦି ଆଉ ବଢ଼ିବ, ଏମାନେ କ'ଣ କରିବେ କିଛି ଜଣା ନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଅଲୱେଜ୍ କେୟାରଫୁଲ୍ ହୁଅନ୍ତୁ। ଆଉ ବାତ୍ୟା ଗଲା, ବାତ୍ୟା ମାଡ଼, ତା ସାଙ୍ଗକୁ ବନ୍ୟାର ମାଡ଼, ତା ସହିତ କୋଭିଡ଼-19 ଯେଉଁ ସିଚୁଏସନ୍, ତାକୁ ନେଇକି ଏମାନେ ବଞ୍ଚିବା କଷ୍ଟକର। ଜୟ ଜଗନ୍ନାଥ।
ଦେଖିଲ, କ'ଣ ହେଲା ନା ନାଇଁ ତମର?